ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ତଣ୍ଡାହାର ଗ୍ରାମରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବାକୁ ଆସି ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀମାନେ ହଟହଟା ହୋଇଛନ୍ତି। ବିଧାନସଭା ଭୋଟ ସମୟରେ ମନ୍ତ୍ରୀ ତଣ୍ଡାହାର ଗାଁକୁ ଏକ ପକ୍କା ସଡ଼କ, ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପସିନ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବିଧାୟକ ହେବାର ବହୁଦିନ ପରେ ସେ ଗ୍ରାମକୁ ଭଲ ରାସ୍ତା ନଥିବାରୁ ଲୋକମାନେ ମନ୍ତ୍ରୀ ତୁଷାରକାନ୍ତି, ଅସ୍ତରଙ୍ଗ ବ୍ଲକ ଚେୟାରମ୍ୟାନ୍ ସ୍ୱାଧୀନ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଦଳାଇ, ଅସ୍ତରଙ୍ଗ ବିଡିଓ ବେବିତା ମଞ୍ଜରୀ ନାୟକ ସମେତ ବହୁ ପ୍ରଶାସନିକ ଅଧିକାରୀଙ୍କୁ ବୁଦ୍ଧି ଶିଖାଇଛନ୍ତି। ସୂଚନା ଅନୁସାରେ, ମନ୍ତ୍ରୀ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବାକୁ ଚାରି ଚକିଆରେ ତଣ୍ଡାହାର ଆସିବା ସମୟରେ କଚ୍ଚା ମାଟିଖାଲ ରାସ୍ତାକୁ ଗ୍ରାମବାସୀ ବାଲିବସ୍ତା ଦେଇ ମରାମତି କରିଥିଲେ। କିନ୍ତୁ ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀଙ୍କୁ ଗ୍ରାମବାସୀମାନେ ବିଭିନ୍ନ ସମସ୍ୟା ବିଷୟରେ ଜଣାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ମନ୍ତ୍ରୀ ନ ଶୁଣି 10ରୁ 12ଟି ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିକି କାର୍ରେ ଫେରିବା ସମୟରେ ଗ୍ରାମବାସୀମାନେ କାର୍ ଆସିବ ବୋଲି ଯେଉଁ ରାସ୍ତାକୁ ମରାମତି କରିଥିଲେ, ସେହି ମାଟିଖାଲ ରାସ୍ତାରୁ ବାଲି ବସ୍ତାକୁ କାଢ଼ି ଦେଇଥିଲେ, ଯାହାଫଳରେ କୌଣସି ଗାଡ଼ି ଫେରିବା ସମ୍ଭବ ନଥିଲା। ବହୁ ସମୟ ପାଇଁ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଅନ୍ୟପଟେ ପୋଲିସର ଦବଙ୍ଗଗିରି ମଧ୍ୟ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଏକ ଯୁବକଙ୍କ ଗୋଡ଼ ଓଦା ହୋଇଥିଲା ବୋଲି ତାଙ୍କୁ ସନ୍ଦେହ କରି ପୋଲିସ ଜବରଦସ୍ତ ଭିଡ଼ି ନେବା ସହ ଅତ୍ୟାଚାର କରିଥିବା ଅଭିଯୋଗ ହୋଇଛି। ପ୍ରଶ୍ନ ଉଠୁଛି, ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀ ଯଦି ଗୋଟିଏ ଦିନ ସେ ଗାଁକୁ ଯାଇପାରୁନାହାନ୍ତି, ସେ ଗାଁର ଲୋକ କିପରି ଅଛନ୍ତି ବୁଝୁନାହାନ୍ତି, ତାହେଲେ ବର୍ଷ ବର୍ଷ ଧରି ଗ୍ରାମବାସୀମାନେ କିପରି ବିତୁଥିଲେ ବର୍ଷା, ବନ୍ୟା, ବାତ୍ୟାରେ? ଗ୍ରାମବାସୀଙ୍କ ଅଧିକାର, ଗ୍ରାମର ସମସ୍ୟା ସମାଧାନ ପାଇଁ ଗ୍ରାମବାସୀ ନିଜ ହକ୍ ପାଇଁ ଅଭିନବ ଉପାୟରେ ପ୍ରତିବାଦ କରିଥିଲେ। କିନ୍ତୁ ଲୋକଙ୍କୁ ପୋଲିସର ଏପରି ଜୁଲୁମ କାହିଁକି? ପ୍ରଶାସନିକ ଅଧିକାରୀଙ୍କ ନାଲିଆଖି କ'ଣ ପାଇଁ? ଜନତା ଭୋଟ ଦେଇ ଜିତେଇଛନ୍ତି କ'ଣ ପାଇଁ? ଜେଲ୍ ଯିବା ପାଇଁ? ପୁରୀରୁ ଶଶିକାନ୍ତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମୋ ନାଁ ହେଲା ବିଚିତ୍ରାନନ୍ଦ କାଳିଆ, ଗ୍ରାମ ହେଲା ତଣ୍ଡାହାର, ପଞ୍ଚାୟତ ଆମର ଶିଶୁଅ। ଏଠି ଏ ଯେଉଁ ଗତ ଗୁଲାବ ବାତ୍ୟା ଗଲା, ଏ ଗୁଲାବ ବାତ୍ୟାରେ ଯେଉଁ ରାସ୍ତା ଆମର ମାଟି ରାସ୍ତାଟା ଥିଲା, ଏ ରାସ୍ତାକୁ ପାଣି ଆସିକି ଏ ଘାଇ ଭାଙ୍ଗି ଗୋଟେ ଜବର ଘାଇ କରିଥିଲା। ଲୋକମାନେ ଯିବା ଆସିବା ଅସୁବିଧା ହେବାରୁ ଏଠି ବାଲି ବସ୍ତା ଟିକେ ପକେଇକି ଯାଇଥିଲେ। ସେଇ ଗୁଲାବ ବାତ୍ୟାର ସର୍ଭେରେ ଯେତେବେଳେ ମନ୍ତ୍ରୀ ମହାଶୟ ଆମର ଆସିଥିଲେ, ତାଙ୍କୁ 100 ଥର 100 ଥର କୁହାହେଇଛି ଏ ବାବଦରେ। ଯେତେ ଥର ପଞ୍ଚାୟତ ଇଲେକ୍ସନ ହଉ ବା MLA election ହଉ, ଯେତେ ଥର ଆସିଛନ୍ତି, ସମସ୍ତଙ୍କର ଗୋଟିଏ ଅଭିଯୋଗ, ଏ ରାସ୍ତା ଆଜ୍ଞା କେମିତି କ୍ଲିୟର ହେବ? କିନ୍ତୁ ତାଙ୍କର ସଦାବେଳେ ପ୍ରତିଶ୍ରୁତି, ଆମେ ଏକୁ କ୍ଲିୟର କରିଛୁ, କରିବୁ, ଏଇ ଇଲେକ୍ସନ ପୂର୍ବରୁ କରିବୁ, ଇଲେକ୍ସନ ପରେ କରିବୁ। ଏମିତି ଆମକୁ ଦୀର୍ଘ 20 ବର୍ଷ ହେଲା ଧପେଇ ଧପେଇ ଆଜି ଲୋକମାନେ ମେଡ଼ିକାଲ ଯାଇପାରୁନାହାନ୍ତି। ଆଜି ଯେତେବେଳେ ସ୍ୱାସ୍ଥ୍ୟ ସେବା କଥା ଚିନ୍ତା କରୁଛନ୍ତି, ବିଜୁ କଲ୍ୟାଣ ଯୋଜନା କାର୍ଡ଼ ବାଣ୍ଟିବା ପାଇଁ ଯେତେବେଳେ ବିଜୁ ନବୀନ ପଟ୍ଟନାୟକ ମହାଶୟ ଆମକୁ ଏତେ ସୁବିଧା ଦେବା ପାଇଁ ଚିନ୍ତା କରୁଛି, ଏମାନେ ସ୍ୱାସ୍ଥ୍ୟ କଥା କ'ଣ ଚିନ୍ତା କଲେ? କ'ଣ ସ୍ୱାସ୍ଥ୍ୟ କଲ୍ୟାଣ କ'ଣ ଚିନ୍ତା କରନ୍ତି? ରୋଗୀ ତ ମେଡ଼ିକାଲ ଯାଇପାରିବନି, ତାହେଲେ ସ୍ୱାସ୍ଥ୍ୟର ସୁବିଧା କ'ଣ ହେଲା ଏଠି? ଏଠି ତ ରାସ୍ତାର ସୁବିଧା ନାହିଁ। ଯୋଉଠି ବାଲିବସ୍ତା ପଡ଼ିଥିଲା, ମନ୍ତ୍ରୀ ମହାଶୟଙ୍କୁ ସସମ୍ମାନ ନେଇଛନ୍ତି, କାହିଁକିନା ସେ ଆମକୁ 10 ଥର ପ୍ରତିଶ୍ରୁତି ଦେଇଛନ୍ତି। ସେ ପ୍ରତିଶ୍ରୁତି ରକ୍ଷା ନ କରିବା ପରେ ଆମର ଏଇ ଯୁବକ ପିଲା, ଆଉ କେହି ନୁହଁ, ଇଏ ଜାଣିକି କରାଯାଇଛି। ଏ ଯୁବକ ପିଲା ମନ୍ତ୍ରୀଙ୍କୁ ଉପଦେଶ ଦେବା ପାଇଁ, ମନ୍ତ୍ରୀଙ୍କୁ ଚେତାବନୀ ଦେବା ପାଇଁ, ଚେୟାରମ୍ୟାନକୁ ଚେତାବନୀ ଦେବା ପାଇଁ, ସରପଞ୍ଚକୁ ଚେତାବନୀ ଦେବା ପାଇଁ ଏ ବାଲି ବସ୍ତା କରାହେଇଛି। ଆମେ ଦମ୍ଭର ସହକାରେ କହୁଛୁ, ଯଦି ତାକତ ଅଛି, ଯଦି ଦମ୍ଭ ଅଛି, ତାହେଲେ ଆଗାମୀ ଦିନରେ ଏ ରାସ୍ତା କମ୍ପ୍ଲିଟ ନ ହେବା ପର୍ଯ୍ୟନ୍ତ ଯଦି ଏ ଜାଗାରୁ ଆଉ 2 ହାତ ଇଞ୍ଚ ଗାଡ଼ି ଯିବ, ସେ ଗାଡ଼ିରେ ପେଟ୍ରୋଲ ପକେଇକି ଜାଳିବୁ। ଏଇଟା ତ୍ରିବାର ସତ୍ୟ। ଯିବୁ, ବିଶେଷ କରି ତିନି ଖଣ୍ଡିକାର ଦରଖାସ୍ତ ସହ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ କଥାରେ ପହଞ୍ଚେଇବୁ।
ଗାଁକୁ ରାସ୍ତା ଏବଂ ମାଆକୁ ସମ୍ମାନ କହି ଯେଉଁ ରାଜ୍ୟ ସରକାର ଓଡ଼ିଶାରେ ସରକାର ଗଢ଼ିଛନ୍ତି, ସରକାର ଗଢ଼ିଲା ପରେ କିନ୍ତୁ ଚିତ୍ର ରାଜ୍ୟରେ ଭିନ୍ନ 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 ଜାଗାରେ। କହିବାକୁ ଗଲେ ସରକାରଙ୍କ ମାଳମାଳ ଯୋଜନା, ଏଇ ମାଳମାଳ ଯୋଜନାକୁ ସଫଳ ରୂପାୟନ କରିବା ପାଇଁ ସରକାରଙ୍କଠୁ ପ୍ରଶାସନ ଏବଂ ପ୍ରଶାସନଠୁ ରାଜନେତା ଏବଂ ରାଜନେତାଠୁ କୁଜିନେତା ପର୍ଯ୍ୟନ୍ତ ସମସ୍ତେ ଦିନରହ ପ୍ରୟାସ ଜାରି ରଖିଛନ୍ତି। ଏହାପରେ ବି ଏଠି ଚିତ୍ର କିଛି ଅଲଗା ଦର୍ଶାଉଛି। ଆମେ ବର୍ତ୍ତମାନ ଅଛୁ ଅସ୍ତରଙ୍ଗ ବ୍ଲକ, ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଧୀନରେ ଥିବା ତଣ୍ଡାଘର ଯେଉଁ ଗ୍ରାମ ରହିଛି, ତଣ୍ଡାଘର ଗ୍ରାମରେ ଆମେ ସିଧା ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ ତଣ୍ଡାଘର ଗ୍ରାମର, ଯେଉଁଠି ସମସ୍ୟା ରହିଛି ରାସ୍ତାର ସମସ୍ୟା ରହିଛି, ପାନୀୟ ଜଳର ସମସ୍ୟା ରହିଛି, ଶିକ୍ଷାର। ଯଦି ଏତେ ସବୁ ସମସ୍ୟା ରହିଛି, ତାହେଲେ ସରକାରଙ୍କର ଯୋଜନା ଯାଉଛି କୁଆଡ଼େ?
ସେ ବିଷୟରେ ଆମେ ପଚାରି ବୁଝିବା। ଆମ ପାଖରେ ଜଣେ ଅଛନ୍ତି, ମା ଜଣେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଆପଣଙ୍କର ସମସ୍ୟା କ'ଣ ରହିଛି?
ଆମର ସମସ୍ୟା ରହିଛି ପାଣି ସମସ୍ୟା ରହିଲା, ରାସ୍ତା ସମସ୍ୟା ରହିଲା, ଜଙ୍ଗଲ। ଆମର ଇଏ ତିନି ଗୋଟି। ଆଉ ଗୋଟିଏ ଫାଇବର ଆମ ଗାଁକୁ ଦେଇଥିଲେ, ସେ କାହିଁକି କେଉଁଠି ଜଙ୍ଗଲକୁ ଦେଲେ? ସ୍ୱାଧୀନ ନାୟକ ମୋ ପାଖରେ ଏଇତକ କାହିଁକି ଭୁଲ କଲା? ସେ କାହିଁକି ଭୁଲ କଲା? ଆଉ ପାଣି, ରାସ୍ତା, ଇଏ ଜିନିଷଟାକୁ ଯେତେବେଳେ ଆଜି ଭୁଲ କରିଛି, ତାହେଲେ ରାସ୍ତା ପାଣି ପାଇଁ ଆମକୁ ସେଇ ସ୍ୱାଧୀନ ନାୟକ ଭୁଲ କରିଥିବ।
ଆପଣଙ୍କୁ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ କାଲି ବଣ୍ଟା ଯାଇଥିଲା, ଆପଣ କେତେ ଖୁସି ଅଛନ୍ତି ସେଥିରେ?
ଆମେ ଜମା ଖୁସି ନାହୁଁ ବା। ସେ ଯୋଉ କାର୍ଡ଼ ପଠେଇଲେ, ସେ ରାସ୍ତା ତ ନାହିଁ। ଏଇ ଯୋଉ ଝଡ଼ ତୋଫାନରେ ଯୋଉ ବର୍ଷା ହେଇଥିଲା, ଆମର ଗୋଟିଏ ବୋହୂ ତାର ଡେଲିଭରି ଥିଲା, ତାର ଡେଲିଭରିର ସମସ୍ୟା ନଥିଲା, ସେ ତା ଅଣ୍ଟା ପିଠି ଜଣା ଇଏ ହେଲା। ସେଇଠୁ ଆମେ ବିକିଳିଆ କରି ଯୋଡ଼ାଏ ପୁଅ ପିଲା ତାକୁ କନ୍ଧୁଅ କରି ନେଲେ। କନ୍ଧୁଅ କରି ନେଇ ନେଇକିରି କୋଉଠି ଆମର ଗୋଟେ ଜଙ୍ଗଲ ଅଛି, କୋଉଠି ଚିତ୍ରସରୀ ପାଖରେ କ'ଣ ସେଇଟାକୁ କହନ୍ତି ମୁଁ କହିପାରିବିନି, ସେଇଠୁ ଗୋଟେ ଅଟୋ ଡକାଇ ତାକୁ ନେଲେ ପୁରୀ। କି ସେ ଲୋକଟି ଯଦି ମରିଯାଇଥାନ୍ତା ଆମ ଗାଁକୁ ଆଉ ସେ ସ୍ୱାସ୍ଥ୍ୟ କାର୍ଡ଼ ଦେଇଛନ୍ତି କାହିଁକି? କୋଉ ନେଇକିରି ଦେଇଛନ୍ତି? ସେ ପିଲାଟି ତ ମରିଥାନ୍ତା। ତାହେଲେ ସେ ସ୍ୱାସ୍ଥ୍ୟ କାର୍ଡ଼ ଆମର କ'ଣ ହବ? ଆମର ସେ ସ୍ୱାସ୍ଥ୍ୟ କାର୍ଡ଼
ନିଶ୍ଚିନ୍ତ ରୂପେ ଆମେ ପ୍ରତିକ୍ରିୟା ନେଉଥିଲୁ ଗ୍ରାମବାସୀଙ୍କର, ଯେଉଁଠି ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟା ଯାଇଛି, ସ୍ୱାସ୍ଥ୍ୟ କାର୍ଡ଼ ପାଇଁ ମଧ୍ୟ ଲୋକ ଯେତିକି ଖୁସି ଅଛନ୍ତି ତାଠୁ ବେଶୀ ଦୁଃଖରେ ଅଛନ୍ତି, ରାସ୍ତା ନାହିଁ। ଯଦି ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟା ଯାଉଛି, ସେ ସ୍ୱାସ୍ଥ୍ୟ କାର୍ଡ଼କୁ ନେଇ କରିବେ କ'ଣ? ସେ କିଭଳି ଯିବେ ସରକାର ଯେଉଁ ଡାକ୍ତରଖାନାକୁ କିଭଳି ଯିବେ? ସେ ସମସ୍ୟାର ସମାଧାନ କେବେ ହେବ ଦେଖିବାକୁ ବାକି ରହିଲା। କାକଟପୁରରୁ ଶଶିକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ଉତ୍କଳ 20।